ବ୍ଲକ ଅନ୍ତର୍ଗତ ବରପଦାଠାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗତ ଫେବୃଆରୀ 25ରୁ ବରପଦାରୁ ବନ୍ତକୁ ବିନା କୌଣସି ନୋଟିସରେ ସ୍ଥାନାନ୍ତରିତ କରାଯିବାକୁ ନେଇ ଆଜି ବରପଦାଠାରେ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ରହି ଆନ୍ଦୋଳନ କରିବା ସହ ଭଦ୍ରକ ଆନ୍ଦପୁର ମୁଖ୍ୟ ରାସ୍ତା ରୋକ କରିଛନ୍ତି। ଉକ୍ତ ବ୍ୟାଙ୍କରେ ପାଖ ପଡ଼ୋଶୀ 7 ଗୋଟି ପଞ୍ଚାୟତର ପ୍ରାୟ 20,000 ଆକାଉଣ୍ଟଧାରୀ ଥିବାବେଳେ ବିନା କୌଣସି ନୋଟିସରେ ବନ୍ତକୁ ସ୍ଥାନାନ୍ତରିତ ପରେ ଉକ୍ତ ଆକାଉଣ୍ଟଧାରୀମାନେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଦାବି କରିଥିଲା ବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନାଧିକାରୀ ପହଞ୍ଚି ପୁଣି ବରପଦାରେ ପୁନଃ ବ୍ୟାଙ୍କ ସ୍ଥାପନା କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ ବି ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ସ୍ଥାପନା ନ ହେବାରୁ ଆଜି ରାସ୍ତା ରୋକ କରିଛନ୍ତି।
ଆଜ୍ଞା ସାର୍, ମୁଁ ଜଣେ SHG member. ଆମ ଏଠି ଆମର ବରପଦାରେ ହେଉଛି 7ଟା ପଞ୍ଚାୟତ ଅଛି, ଯାହାଦ୍ୱାରା କି ଆମେ ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ 7ଟା ପଞ୍ଚାୟତର ଆକାଉଣ୍ଟ ଖୋଲା ହେଇଛି। ଆମର ବି ଏଇ ବରପଦା, ଆମ ବରପଦାରେ 7ଟା ପଞ୍ଚାୟତର ବି SHG ମା' ମାନେ ଅଛନ୍ତି, ଯାହାଦ୍ୱାରା କି ଆମେ ଗୋଟେ ଗୋଟେ SHG ଗ୍ରୁପ୍ରେ ଆମେ 10-12 ଜଣ ଲେଖେ ମେମ୍ବର ଅଛୁ। 10-12 ଜଣ, ତା ଭିତରେ ଛୋଟ ପିଲା ବି ସମସ୍ତଙ୍କର ଅଛନ୍ତି। ଆମେ ଛୋଟ ପିଲାଙ୍କୁ ନେଇ ଆମେ ଯେ ଏତେ ନିକଟରେ ଯେହେତୁ ଆମର ବ୍ୟାଙ୍କଟା ଥିଲା, ଆମେ ସୁରୁଖୁରୁରେ ଆମେ ଯଦି ଗୋଟେ କବାଟ ଆଉ ଯାଇକି କି ରୋଷେଇଟେ ବନ୍ଦ କରିକି ଆମେ ହେଉଛି କାହାକୁ ଯୋଗେଇ ଦେଇକି ଟିକେ ଆସିକି ଡିପୋଜିଟ୍ଟେ କରିକି ଯାଇପାରୁଥିଲୁ, କି ଲୋନ୍ ଉଠେଇଲା ବେଳେ ଆମେ ସବୁ ମେମ୍ବର ଯେହେତୁ ସାଇନ୍ଟେ ନ କଲେ ଆମର ଲୋନ୍ଟେ ଉଠୁନାହିଁ ନା। ତେଣୁ ଆମେ ଯଦି ଏଠି 10 ଜଣ ଅଳ୍ପ ସମୟ ଭିତରେ ଆସିକି 10 ଜଣ ମେମ୍ବର ଏକାଠି ହେଇକି ଯଦି ଲୋନ୍ଟେ ସାଙ୍କସନ୍ ହେଇପାରୁଛି, ଆମର ଯଦି ବନ୍ଦ 20 କିଲୋମିଟର ଆମେ ଯିବୁ, 10 ଜଣ ମା କି 15 ଜଣ ମା ଗୋଟେ ଗ୍ରୁପ୍ରେ ଯଦି ଥାଏ, ସେ ଯିବା ପାଇଁ କେତେ ଅସମ୍ଭବ ଆପଣ କୁହନ୍ତୁ। ତେଣୁ ଆମର ରିକ୍ୱେଷ୍ଟ, ଆମ ମା ମାନେ ଯେଉଁ ଛୋଟ ପିଲା ଧରିକି, ଆପଣ କୁହନ୍ତୁ, ଆପଣଙ୍କ ପରିବାରର ଗୋଟେ ଛୋଟ ଛୁଆ କି
ସୁଭଦ୍ରା ହିତାଧିକାରିଣୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନେ ବହୁତ ହଇରାଣ ହେଉଛନ୍ତି। ସେଠି 300-400 ଲୋକ ବନ୍ଥରେ ଖରାରେ ଠିଆ ହେଉଛନ୍ତି ଏବଂ ତାହା ବି ସବୁ ଏକା ଦିନକେ ସେମାନେ ପେମେଣ୍ଟ ପାଉନାହାନ୍ତି। ଗୋଟେ ଦିନର ଶ୍ରମ ଯାଉଛି, ଯିବା ଆସିବା 40 ଟଙ୍କା ଭଡ଼ା। ଜଣେ ଦୈନନ୍ଦିନ ମଜୁରୀ ପାଉଥିବା ଶ୍ରମିକ ପାଇଁ ଦିନର ମଜୁରୀ ବି ଲସ୍।
ଆମର ଏଠୁ ସ୍ଥାନାନ୍ତରିତ ହେଲା ପରେ ବନ୍ତ ସବୁ SHG ମହିଳାମାନେ ଯିବା ପାଇଁ ଅସୁବିଧା ପ୍ରକାଶ କରୁଛନ୍ତି। ଆମେ ସେ ଆମର ଯାହାଫଳରେ କି ବହୁତ ଗୁଡ଼ିଏ ଗ୍ରୁପ୍ ଡିଫଲ୍ଟର ହେବାକୁ ବସିଲାଣି, ଯେଉଁମାନେ କି ଡିପୋଜିଟ୍ କରିପାରୁନାହାନ୍ତି। ଆଉ ଜନସେବା କେନ୍ଦ୍ରରେ କଲାବେଳେ ତ ଏକ୍ସଟ୍ରା ପଇସା ଲାଗୁଛି ନା। ଆମର ତ ଯେହେତୁ ଗଭର୍ଣ୍ଣମେଣ୍ଟ ରୋଲ୍ କରିଛନ୍ତି, ଆମର ଜିରୋ ଇଣ୍ଟରେଷ୍ଟରେ ଆମେ ବ୍ୟାଙ୍କ ଲୋନ୍ ନେଉଛୁ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ୟାଙ୍କ କର୍ମଚାରୀଙ୍କ ସହ ଆଲୋଚନା କରି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।